ପିଲାମାନେ, ଆଜିର ଅଧ୍ୟାୟରେ ସମସ୍ତଙ୍କୁ ସ୍ୱାଗତମ। ତ ଅନୁଚ୍ଛେଦ ବିଷୟରେ, ଅନୁଚ୍ଛେଦ ଯୋଉ ବିଭାଗ ଅଛି ତମ ସାଂସ୍କ୍ରିଟର, ତାର ପ୍ରଥମ ପାର୍ଟ ରହିଛି ବା ପ୍ରଥମ ଚାପ୍ଟର ରହିଛି ଅସାଧ୍ୟ ସାଧନମ। ଅସାଧ୍ୟ ସାଧନମ ଅର୍ଥାତ୍ ଅସାଧ୍ୟ ସାଧନ, ବୁଝିପାରିଲ? ତା ବିଷୟରେ ଆଜି ଆମେ ପାଠ ପଢିବା। ଆଉ ଡେରି ନ କରିକି ଚାଲ ଷ୍ଟାର୍ଟ କରିବା। କଣ କହୁଛି ଦେଖ। ବୋପଦେବ ନାମ କଶ୍ଚିତ୍ ଶିଶୁଃ ପଠନାୟ ପିତ୍ରା ଗୁରୁଗୃହଂ ପ୍ରେଷିତଃ। କଣ ତା ଅର୍ଥ? ପ୍ରେଷିତଃ ମାନେ କଣ? ପଠାଇଲେ। ପ୍ରେଷିତ ମାନେ କଣ? ପଠାଇଲେ, ବୁଝିପାରିଲ? ଆଉ କଣ କହୁଛି? ପଠିତୁମ ମାନେ କଣ? ପଠିତୁମ, ଆଚ୍ଛା, ପାଠ ପଢିବାକୁ ପଠନାୟ ପିତ୍ରା, ପିତ୍ରା ମାନେ କଣ? ପିତା। ଗୁରୁ ଗୃହଂ ପ୍ରେଷିତ ମାନେ ଗୁରୁ ଗୃହଙ୍କୁ, ଗୁରୁଙ୍କର ଘରକୁ ପଠାଇଲେ। କଣ କରିବା ପାଇଁ? ପଠନାୟ, ବୁଝିପାରିଲ ନା? ବୋପଦେବ ନାମ କଶ୍ଚିତ ଶିଶୁ, କୌଣସି ଜଣେ ଶିଶୁ ଥିଲା ଯାହାଙ୍କ ନାମ ଥିଲା କଣ? ବୋପଦେବ, ବୁଝିପାରିଲ? ବୋପଦେବ ନାମରେ ଜଣେ ଶିଶୁ ଥିଲେ। ତାକୁ ତାଙ୍କର ପିତା କଣ କଲେ କି ତାଙ୍କ ଶିଶୁକୁ ପାଠ ପଢିବା ପାଇଁ ଗୁରୁଙ୍କ ଘରକୁ ପଠାଇଲେ, ବୁଝିପାରିଲ ଏତିକି ଜିନିଷ? ସହ ପ୍ରଥମତଃ ବ୍ୟାକରଣଂ ପଠିତୁଂ ଆରବ୍ଧବାନ। ସହ ପ୍ରଥମତଃ ବ୍ୟାକରଣଂ ପଠିତୁಂ ଆରବ୍ଧବାନ, ଅର୍ଥାତ ଆରବ୍ଧବାନ ମାନେ କଣ? ଆରମ୍ଭ କଲେ। ଆରମ୍ଭ କଲେ କଣ? ବ୍ୟାକରଣ ପଢିବା ପାଇଁ ସେ ପ୍ରଥମେ ବ୍ୟାକରଣ ଷ୍ଟାର୍ଟ କଲେ। ଅର୍ଥାତ୍ ସେ ପ୍ରଥମେ ସହପାଠୀ ମାନେ ସେ ପ୍ରଥମେ ବ୍ୟାକରଣ ପଢା ଆରମ୍ଭ କଲା, ବୁଝିପାରିଲ? ତାପରେ କଣ କହୁଛି ଦେଖ। ବୋପଦେବ ସ୍ଥୂଳ ବୁଦ୍ଧି ତଥା ପରିଶ୍ରମ କାତରଶ୍ଚ। ବୁଝିପାରିଲ କଣ କହୁଛି? ସ୍ଥୂଳ ବୁଦ୍ଧି ମାନେ କଣ? ମୋଟା ବୁଦ୍ଧି ପିଲା ଯିଏ, ଯାହାର ଅଧିକ ବୁଦ୍ଧି ଥାଏ, ମୋଟା ବୁଦ୍ଧି। କଣ କହୁଛି? ବୋପଦେବ ସ୍ଥୂଳ ବୁଦ୍ଧି ତଥା ପରିଶ୍ରମ କାତରଶ୍ଚ, ଅର୍ଥାତ୍ ବୋପଦେବ ମୋଟା ବୃଦ୍ଧି ଏବଂ ପରିଶ୍ରମ କାତର ଥିଲା। ଯେ ପରିଶ୍ରମ କରେ ନାହିଁ, ସେ ପରିଶ୍ରମ କାତରତା ଥିଲା, ବୁଝିପାରିଲ? ସରି, ତାପରେ କଣ କହୁଛି ଦେଖ। ପାଠେ ତସ୍ୟ ଅମନଯୋଗମ୍ ଅବଲୋକ୍ୟ ସହପାଠିନଃ ତମ୍ ଉପହସନ୍ତି ସ୍ମ। ଅର୍ଥାତ୍ ପାଠେ ଅର୍ଥାତ୍ ପାଠ ପଢାରେ, ତସ୍ୟ ତାହାର, ଅମନୋଯୋଗମ୍, ଅମନୋଯୋଗମ୍ ଅର୍ଥାତ୍ ତାର ଯୋଉ ମନୋଯୋଗ ବା କନସେନ୍ଟ୍ରେସନ ନଥିବାରୁ, ଅବଲୋକ୍ୟ ମାନେ କଣ? ଦେଖି, ଅବଲୋକ୍ୟ ମାନେ କଣ? ଦେଖି। ସହପାଠିନଃ, ସହପାଠିନ ମାନେ କିଏ? ତାର ସହପାଠୀ ମାନେ ତାର ସାଙ୍ଗ ପିଲାମାନେ କଣ କରୁଥିଲେ? ତମ୍ ଉପହସନ୍ତି ସ୍ମ, ତାହାକୁ ଦେଖିକି ଉପହାସ କରୁଥିଲେ। ଉପହସନ୍ତି ସ୍ମ ମାନେ ଉପହାସ କରୁଥିଲେ ବା ତାକୁ ଚିଡଉଥିଲେ, ତାକୁ ତା ଉପରେ ହସୁଥିଲେ, ବୁଝିପାରିଲ? ତ ସହପାଠୀ ମାନେ ତାହାକୁ ତାର ଯୋଉ ପାଠରେ ତାର ଅମନୋଯୋଗ ଦେଖିକି ତାହାକୁ ସହପାଠୀ ମାନେ ଉପହାସ କରୁଥିଲେ। ତାପରେ କଣ କହୁଛି ଦେଖ। ସହପାଠିନାମ ଉପହାସ ପ୍ରସଙ୍ଗଂ ସ ଗୁରବେ ନ୍ୟବେଦୟତ୍। ଅର୍ଥାତ୍ କଣ କହୁଛି? ନ୍ୟବେଦୟତ ମାନେ କଣ? ନ୍ୟବେଦୟତ ମାନେ ହଉଛି କଣ? ଜଣାଇଲା। ସହପାଠିନମ ଉପହାସ ପ୍ରସଙ୍ଗମ, ସହପାଠୀ ମାନେ ତାକୁ ଉପହାସ କରୁଛନ୍ତି ବୋଲି, ଥଟ୍ଟା କରୁଛନ୍ତି ବୋଲି ସେ ଗୁରୁଙ୍କୁ ଜଣାଇଲା, ବୁଝିପାରିଲ? ଗୁରୁସ୍ତମ ଉକ୍ତବାନ, ଗୁରୁ ତାକୁ କହିଲେ। କଣ କହୁଛନ୍ତି ଗୁରୁ? ବତ୍ସ ତବ କୃତେ ମମ ମହାନ ଯତ୍ନ ବିଫଳ ଜାତ। ତବ କୃତେ ମମ ମହାନ ଯତ୍ନ ବିଫଳ ଜାତ, ଅର୍ଥାତ୍ ତମ କୃତେ ତମ ପାଇଁ, ଯତ୍ନ ମାନେ କଣ? ଚେଷ୍ଟା, ବୁଝିପାରିଲ? ବିଫଳ ଜାତ, ବିଫଳ ହେଲା। ଅର୍ଥାତ୍ ଗୁରୁ ତାକୁ କହୁଛନ୍ତି, ଆରେ ପୁଅ, ତୁମ ପାଇଁ ମୋର ସକଳ ପ୍ରଚେଷ୍ଟା, ମୁଁ ଯେତେ ପ୍ରଚେଷ୍ଟା କରିଥିଲି ତାହା ବୃଥା ହେଲା। ତାପରେ କଣ କହିଲା? ଗୁରୁ କହୁଛନ୍ତି, ଯଦି ଇଚ୍ଛସି, ଯଦି ଇଚ୍ଛା ହଉଛି, ତାହିର ଅନ୍ୟଂ ବିଦ୍ୟାଳୟଂ ଗୃହଂ ବା ଜାହି। ଯଦି ଇଚ୍ଛା ହଉଛି, ସରି, ଜାହି ମାନେ କଣ? ଯାହ, ଯାଅ। ଯଦି ଇଚ୍ଛା ହଉଛି ତାହେଲେ ଅନ୍ୟ ବିଦ୍ୟାଳୟକୁ, ଘରକୁ କିମ୍ବା ଘରକୁ ଯାଅ। ଅର୍ଥାତ୍ ଯଦି ତମ ମୋର ସବୁ ପ୍ରଚେଷ୍ଟା ବୃଥା ହେଇଯାଇଛି, ଯଦି ତମେ ଚାହୁଁଛ ତେବେ ଅନ୍ୟ ବିଦ୍ୟାଳୟ କିମ୍ବା ଘରକୁ ଚାଲିଯାଅ, ବୁଝିପାରିଲ? ଏତତ୍ ଶ୍ରୁତ୍ୱା ବୋପଦେବେନ ଚିନ୍ତିତମ୍, ଏତତ୍ ଶ୍ରୁତ୍ୱା ଏତିକି ଶୁଣିକି ବୋପଦେବ ଚିନ୍ତିତମ୍ ଚିନ୍ତା କଲେ, ଅନ୍ୟତ୍ର ଗମନେନ କହ ଲାଭ, ଅନ୍ୟ ଜାଗାକୁ ଯାଇ କିମ୍ବା ଅନ୍ୟ ସ୍ଥାନକୁ ଯାଇକି ଲାଭ କଣ ହବ? ମୂର୍ଖେ ମୟି ମମ ପିତା ମାତା ବା ନ ସ୍ନେହଂ କରିଷ୍ୟତି। ମୂର୍ଖେ ମୟି ମୁଁ ମୂର୍ଖ, ମୂର୍ଖେ ମୟି ମାନେ ମୁଁ ମୂର୍ଖ, ମୋର ପିତା ମାତା ମୋର ବାପା ମା କେହି ମତେ ସ୍ନେହ କରନ୍ତି ନାହିଁ। ମୁଁ ମୂର୍ଖ ହୋଇଥିବାରୁ ମତେ ବାପା ମା କେହି ଭଲ ପାଇବେ ନାହିଁ। ସ୍ନେହ ନ କରିଷ୍ୟତି ମାନେ କଣ? ଏଟା କହୁଛି ତମର ଫ୍ୟୁଚର କଥା, ମତେ କେହି ଭଲ ପାଇବେ ନାହିଁ। ମମ ଜୀବନଂ ଧିକ୍, ମୋର ଜୀବନ ଧିକ୍, କିଛି ଫାଇଦା ନାହିଁ ମୋ ଜୀବନରେ। ଖିନ୍ନ ମାନସଃ ସ ସରୋବରଂ ନିକଷା ଗତ୍ୱା ପାବଚ୍ଛେ ଉପବିଶ୍ୟ ଚିନ୍ତାପରଃ ତିଷ୍ଠତ୍। ଖିନ୍ନ ମାନସଃ ଅର୍ଥାତ୍ ସେ କଣ କଲା, ତାର ଯୋଉ ଦୁଃଖ ଭରା ଇଏରେ, ଦୁଃଖ ଭରା ମନରେ ବା ଦୁଃଖ ଭରା ହୃଦୟରେ ଖିନ୍ନ ମାନସଃ ସ ସରୋବରଂ ନିକଷା, ସରୋବର ନିକଟରେ ବା ପୋଖରୀ ନିକଟକୁ ଯାଇକି ଗତ୍ୱା ପାବଚ୍ଛେ ଉପବିଶ୍ୟ ଚିନ୍ତାପରଃ ତିଷ୍ଠତ୍, ଅର୍ଥାତ୍ ସିଏ ଦୁଃଖ ଭରା ହୃଦୟରେ ପୋଖରୀ କୂଳରେ ଯାଇ ପାବଚ୍ଛେ, ପାବଚ୍ଛେ ମାନେ କଣ? ପାହାଚରେ, ପାହାଚରେ କଣ କଲା? ପାବଚ୍ଛେ ଉପବିଶ୍ୟ ଚିନ୍ତାପରଃ ତିଷ୍ଠତ୍, ଅର୍ଥାତ୍ ପାହାଚରେ ବସି ପୋଖରୀ କୂଳକୁ ଯାଇ ପାହାଚ ଉପରେ ଚିନ୍ତାଗ୍ରସ୍ତ ହୋଇ ବସି ପଡ଼ିଲା। ବୁଝିପାରିଲ? ତଦା କେଚନ ସ୍ତ୍ରୀ ଜନାଃ ଜଳଂ ନେତୁମାଗତାଃ ତେ ଜଳପୂର୍ଣ୍ଣ ଘଟାନ୍ ପାବଚ୍ଛାନ୍ତର୍ଗତେଷୁ ଗର୍ତ୍ତେଷୁ ଅସ୍ଥାପୟନ୍। ଅର୍ଥାତ୍ ସେତେବେଳେ କେତେକ ସ୍ତ୍ରୀ ଲୋକ ପାଣି ନେବାକୁ ଆସିଲେ, ସେମାନେ ଜଳପୂର୍ଣ୍ଣ ଘଟ ଗୁଡ଼ିକ ପାହାଚ ଉପରେ ଥିବା ଗାତରେ ରଖିଲେ। ବୁଝିପାରିଲ? ଅଥ ବୋପଦେବ ଏକଂ ସ୍ତ୍ରୀ ଜନମ ଅପୁଚ୍ଛତ୍, ଅର୍ଥାତ୍ ବୋପଦେବ ଗୋଟେ ସ୍ତ୍ରୀ ଲୋକକୁ ପଚାରିଲା। ବୁଝିପାରିଲ? କଣ ପଚାରିଲା? ମାତଃ, ହେ ମା, ଘଟସ୍ଥାପନାର୍ଥମ ଏତାନି ଗର୍ତ୍ତାନି ନିମିତ୍ତାନି କିମ୍, ଅର୍ଥାତ୍ ଆରେ ମା, କେ ମାଠିଆ ରଖିବାକୁ ଏହି ଗାତ ସବୁ ତିଆରି କରିଛନ୍ତି? ଅର୍ଥାତ୍ କଣ କହୁଛନ୍ତି? ସରି, କୁଆଡ଼େ ଗଲା? ଅଥ ବୋପଦେବ ଏକ ସ୍ତ୍ରୀ ଜନମ ଅପୁଚ୍ଛତ୍, ଅର୍ଥାତ୍ ବୋପଦେବ ଗୋଟେ ସ୍ତ୍ରୀ ଲୋକଙ୍କୁ ପଚାରୁଛନ୍ତି, ମାତଃ ହେ ମା, ଘଟ ସ୍ଥାପନାର୍ଥମ ଘଟ ସ୍ଥାପନ କରିବା ପାଇଁ ଏତାନି ମାନେ ଏଠାରେ, ଗର୍ତ୍ତାନି ନିମିତ୍ତାନି କିମ୍ କିପରି ଗାତ ନିର୍ମାଣ ହୋଇଛି? ନ ହି ନ ହି ବତ୍ସ, ଅର୍ଥାତ୍ ନାହିଁ ନାହିଁ ପୁଅ, ଘଟ ଭାରାଦେବ କ୍ରମଶଃ ଗର୍ତ୍ତାନି ଜାତାନି ଇତି ସ୍ତ୍ରୀଜନେନ ଉକ୍ତମ। ଅର୍ଥାତ୍ ଘଟ ଭାରାଦେବ ଅର୍ଥାତ୍ ମାଠିଆ ସେ ଯୋଉ ଆଣୁଥିଲେ ପାଣି ନବା ପାଇଁ, ସେ ମାଠିଆର ଭାରରେ କ୍ରମଶଃ ଗାତ ଗୁଡ଼ିକ ହୋଇଛି। ବୁଝିପାରିଲ? ଇତି ସ୍ତ୍ରୀ ଜନେନ ଉକ୍ତମ, ଏହା ସ୍ତ୍ରୀ ଲୋକଟି କହିଲା। ଏତନ୍ ଶ୍ରୁତ୍ୱା ଏହା ଶୁଣି ବୋପଦେବ ବିସ୍ମିତଃ ଅଚିନ୍ତୟତ୍, ବୋପଦେବ ଏତିକି ଶୁଣିକି ବିସ୍ମିତ ହୋଇ ଚିନ୍ତା କଲେ। ସୁକଠିନଃ ପାଷାଣଃ ଯଦି ମୃତ୍ତିକା ପାତ୍ରେଣ କ୍ଷୀର୍ଣ୍ଣଃ ତହିର୍ ସ୍ଥୂଳ ବୁଦ୍ଧିରହଂ କଥଂ କ୍ରମଶଃ ବ୍ୟାକରଣମ୍ ଆୟତ୍ତଂ ନ କୁର୍ୟାତ୍। ଅର୍ଥାତ୍ ସୁକଠିନ ପଥର ଯଦି, ସୁକଠିନ ପାଷାଣ ଯଦି, ଅର୍ଥାତ୍ ସୁକଠିନ ବା ବହୁତ କଠିନ ଭରା ପଥର ଯଦି ମୃତ୍ତିକା ପାତ୍ରେଣ କ୍ଷୁଣ୍ଣ ମାଟି ପାତ୍ରରେ କ୍ଷୟ ହୋଇପାରୁଛି, ଅର୍ଥାତ୍ କ୍ଷୁଣ୍ଣ କ୍ଷୟ ହୋଇପାରୁଛି, ତହିର୍ ତେବେ ତହିର୍ ସ୍ଥୂଳ ବୁଦ୍ଧିରହଂ କଥଂ କ୍ରମଶଃ ବ୍ୟାକରଣମ୍ ଆୟତ୍ତଂ ନ କୁର୍ୟାତ୍, ତେବେ ମୁଁ ମୋଟା ବୁଦ୍ଧି କାହିଁକି କ୍ରମେ କ୍ରମେ ବ୍ୟାକରଣ ଆୟତ୍ତ ନ କରିପାରିବି? ବୁଝିପାରିଲ? ତଦାରଭ୍ୟ ସ ବ୍ୟାକରଣଂ ପଠିତ୍ୱା ପ୍ରବୀଣ ପଣ୍ଡିତ ରୂପେଣ ପ୍ରତିଷ୍ଠାମ ଅଭଲତ୍। ସେହି ଦିନଠାରୁ ଆରମ୍ଭ କରି ସେ ବ୍ୟାକରଣ ପଢ଼ି ପ୍ରବୀଣ ପଣ୍ଡିତ ରୂପରେ ପ୍ରତିଷ୍ଠା ଅର୍ଜନ କରିଥିଲା। ସେଥିପାଇଁ ଯଥାର୍ଥରେ କୁହାଯାଇଛି, ସାଧୁକ୍ତମ ଉଦ୍ୟମେନ ହି ସିଦ୍ଧନ୍ତି କାର୍ଯ୍ୟାଣି ନ ମନୋରଥେ, ଅର୍ଥାତ୍ ଉଦ୍ୟମ କଲେ ବା ଉଦ୍ୟମ ଦ୍ୱାରା, ଉଦ୍ୟମେନ ହି ସିଦ୍ଧନ୍ତି, ଉଦ୍ୟମ ଦ୍ୱାରା କାର୍ଯ୍ୟ ସାଧନ କରାଯାଏ। ସିଦ୍ଧନ୍ତି କାର୍ଯ୍ୟାଣି ନ ମନୋରଥେ, ମନୋକାମନା ଦ୍ୱାରା ନୁହେଁ, ଉଦ୍ୟମ ଦ୍ୱାରା କାର୍ଯ୍ୟ ସାଧନ ହୁଏ। ମନୋକାମନା, ତମର ମନକୁ ଏଇଆ ଆସିଲା ମାନେ ସେ କାର୍ଯ୍ୟଟା ହେଇଯିବ ତା ମାନେ ନାହିଁ। ଯଦି ଉଦ୍ୟମ କରିବ ତାହେଲେ ତମର କାର୍ଯ୍ୟ ସମ୍ଭବ ହବ। ବୁଝିପାରିଲ? ତ ଏତିକିରେ ତମର ସମାପ୍ତ ହେଲା ବିଷୟ। ଅଭ୍ୟାସ କାର୍ଯ୍ୟକୁ ଯିବା। ଅଭ୍ୟାସ କାର୍ଯ୍ୟରେ ଦୁଇଟି କ୍ୱେଶ୍ଚେନ୍ ଦେଇଛି। ଫାର୍ଷ୍ଟ କ୍ୱେଶ୍ଚେନ୍, ସଂକ୍ଷିପ୍ତ ଉତ୍ତରଂ ଲିଖତ। ଫାର୍ଷ୍ଟ କ୍ୱେଶ୍ଚେନ୍ ଦେଇଛି, ଗୁରୁଃ ବୋପଦେବଂ କିଂ ଉକ୍ତବାନ? ଗୁରୁ ବୋପଦେବଙ୍କୁ କଣ କହିଲେ? କଣ କହିଲେ ଗୁରୁ? ନା, ଆରେ ବତ୍ସ, ତୁମ ପାଇଁ ମୋର ସବୁ ଯତ୍ନ ବିଫଳ ହେଲା। ଯଦି ଇଚ୍ଛା କରୁଛ ତେବେ ଅନ୍ୟ ବିଦ୍ୟାଳୟ ବା ଗୃହକୁ ଯାଅ। ସେକେଣ୍ଡ କ୍ୱେଶ୍ଚନ କଣ ଦେଇଛି? ସହପାଠିନଃ ବୋପଦେବଂ କଥମ ଉପହାସିତବନ୍ତ। ସହପାଠୀ ମାନେ ବୋପଦେବଙ୍କୁ କାହିଁକି ଥଟ୍ଟା କରୁଥିଲେ? କାହିଁକି ଥଟ୍ଟା କରୁଥିଲେ? ଯେହେତୁ ବୋପଦେବ ମୋଟା ବୁଦ୍ଧିଆ ଥିଲା ଏବଂ ପରିଶ୍ରମ କାତରତା ଥିଲା, ସେଥିପାଇଁ ଏବଂ ପାଠ ପଢାରେ ମଧ୍ୟ ଅମନୋଯୋଗୀ ଥିଲା, ସେଥିପାଇଁ ସାଙ୍ଗମାନେ ତାକୁ ଉପହାସ କରୁଥିଲେ। ଗ ନମ୍ବର କଣ ଦେଇଛି? ବୋପଦେବ ବିସ୍ମିତ କିଂ ଚିନ୍ତିତବାନ? ବୋପଦେବ ବିସ୍ମିତ ହୋଇ କଣ ଚିନ୍ତା କଲେ? ବୋପଦେବ ବିସ୍ମିତ ହୋଇ କଣ ଚିନ୍ତା କଲେ? ସୁକଠିନ ପଥର ଯଦି ମାଟିପାତ୍ର ଦ୍ୱାରା କ୍ଷୟ ହୋଇପାରୁଛି, ତେବେ ମୋ ଭଳି ମୋଟା ବୁଦ୍ଧି କାହିଁକି କ୍ରମଶଃ ବ୍ୟାକରଣକୁ ଆୟତ୍ତ କରିନପାରିବ? ବୁଝିପାରିଲ? ଘ ନମ୍ବର କଣ ଦେଇଛି? ସ୍ତ୍ରୀ ଜନଃ ବୋପଦେବଂ କିମ୍ ଅବଦତ୍? ସ୍ତ୍ରୀ ଲୋକମାନେ ବୋପଦେବଙ୍କୁ କଣ କହିଲେ? ବୋପଦେବଙ୍କ ଯେତେବେଳେ ସ୍ତ୍ରୀ ଲୋକମାନେ କଣ, ଯେତେବେଳେ ବୋପଦେବ ପଚାରିଲା ସେ ଯୋଉ ପାହାଚ ଉପରେ ମାଠିଆ ରଖିବା ପାଇଁ ଗାତ ତିଆରି କରିଛ କି ବୋଲି, ସ୍ତ୍ରୀ ଲୋକଟି ପଚାରିଲା, ସ୍ତ୍ରୀ ଲୋକଟି ସେତେବେଳେ କଣ କହିଲା? ନାହିଁ ନାହିଁ ପୁଅ, ମାଠିଆ ଭାରରେ କ୍ରମେ କ୍ରମେ ଗାତ ଗୁଡ଼ିକ ହୋଇଯାଇଛି। ଏତିକି କରିବ। 2 ନମ୍ବର ଦେଇଛି କଣ? ଅତି ସଂକ୍ଷିପ୍ତ ଉତ୍ତର ଲିଖ। ଏଟା 1 ମାର୍କିଆ କ୍ୱେଶ୍ଚନ। କଣ ଦେଇଛି କ୍ୱେଶ୍ଚନ ଫାଷ୍ଟ ଦେଖ। ବୋପଦେବ କୁତ୍ର ପ୍ରେଷିତଃ? ବୋପଦେବକୁ କେଉଁଠାକୁ ପଠାଯାଇଥିଲା? କୋଉଠାକୁ? ଗୁରୁଙ୍କର ଗୃହକୁ ପଠାଯାଇଥିଲା। ଖ ନମ୍ବର କଣ ଦେଇଛି? ବୋପଦେବ କିଂ ପଠିତୁମ ଆରବ୍ଧବାନ? ବୋପଦେବ କଣ ପଢିବାକୁ ଆରମ୍ଭ କଲେ? ବୋପଦେବ ବ୍ୟାକରଣ ପଢିବାକୁ ଆରମ୍ଭ କଲେ। ପାଷାଣେ କଥଂ ଗର୍ତ୍ତାନି ଜାତାନି? ପଥରରେ କିପରି ଗାତ ଗୁଡ଼ିକ ସୃଷ୍ଟି ହୋଇଛି? ବାରମ୍ବାର ମାଠିଆ ପଥର ଉପରେ ରଖିବା ଦ୍ୱାରା ମାଠିଆ ଭାରରେ କ୍ରମଶଃ ପଥର ଉପରେ ଗର୍ତ୍ତ ସୃଷ୍ଟି ହୋଇଛି। ତାପରେ କଣ ଦେଇଛି? ସ୍ତ୍ରୀ ଜନଂ ବୋପଦେବ କିଂ ସମ୍ବୋଧିତବାନ? ସ୍ତ୍ରୀ ଲୋକଟିକୁ ବୋପଦେବ କଣ ସମ୍ବୋଧନ କଲେ? ସ୍ତ୍ରୀ ଲୋକଟିକୁ ବୋପଦେବ ମା ବୋଲି ସମ୍ବୋଧନ କରିଥିଲେ। ବୋପଦେବ କେନ ରୂପେଣ ପ୍ରତିଷ୍ଠାମ ଅଲଭତ? ବୋପଦେବ କେଉଁ ରୂପରେ ବା କେନ ରୂପେଣ ପ୍ରତିଷ୍ଠା, କେଉଁ ରୂପରେ ପ୍ରତିଷ୍ଠା ଲାଭ କଲେ? ବ୍ୟାକରଣ ପଢି ପ୍ରବୀଣ ପଣ୍ଡିତ ରୂପରେ ପ୍ରତିଷ୍ଠା ଅର୍ଜନ କଲେ। ବୁଝିପାରିଲ? ବୁଝିପାରିଲ ପିଲାମାନେ? ତ ଏତିକିରେ ତମର ଅଭ୍ୟାସ ସମାପ୍ତ ହେଲା। ଆଶା କରୁଛି ସମସ୍ତେ ବୁଝିପାରିଥିବ। ନେକ୍ସଟ କ୍ଲାସରେ ଆମେ ସେକେଣ୍ଡ ଅନୁଚ୍ଛେଦକୁ ଯିବା, ଯୋଉଟା ସନ୍ନିମିତେ ବରଂ ତ୍ୟାଗ। ବୁଝିପାରିଲ? ଆଜି ପାଇଁ ଏତିକି, ଧନ୍ୟବାଦ।